ଦୁଲଦୁଲି କଳା ପରିଷଦକୁ ବଲାଙ୍ଗୀର ରେଲୱେ ଷ୍ଟେସନଠାରେ ସମ୍ବର୍ଦ୍ଧନା। ରାଜ୍ୟ ପାଇଁ ଗର୍ବ ଆଣିଲା ଦୁଲଦୁଲି କଳା ପରିଷଦ ବଲାଙ୍ଗୀର। ଛତିଶଗଡ଼ ରାଜ୍ୟ ରାୟପୁରଠାରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରୀୟ ଆଦିବାସୀ ନୃତ୍ୟ ମହୋତ୍ସବରେ କମାଲ ଦେଖାଇଛନ୍ତି ବଲାଙ୍ଗୀର କଳାକାର। ବଲାଙ୍ଗୀର ଦୁଲଦୁଲି କଳା ପରିଷଦର କଳାକାରମାନେ କାର୍ଯ୍ୟକ୍ରମରେ ଭାଗ ନେଇ ଘୁଡ଼ୁକା ନାଚ ପ୍ରଦର୍ଶନ କରିଥିଲେ। ଉଚ୍ଚକୋଟୀର ନାଚ ଗୀତରେ ବିମୋହିତ ହୋଇଥିଲେ ଦର୍ଶକ ଓ ବିଚାରକ। ସାରା ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଗ୍ରୁପକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିବାରେ ସଫଳ ହୋଇଛି ଦୁଲଦୁଲି କଳା ପରିଷଦ। ଉଦ୍ଯାପନୀ ଉତ୍ସବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୁଲଦୁଲି କଳା ପରିଷଦକୁ 3 ଲକ୍ଷ ଟଙ୍କାର ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଗତକାଲି ଟ୍ରେନ୍ରେ ରାୟପୁରରୁ କଳାକାରମାନେ ବଲାଙ୍ଗୀର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସହରବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଲଦୁଲି କଳା ପରିଷଦର ଏହି ସଫଳତାକୁ ନେଇ ଶୁଭେଚ୍ଛା ଦେଇଛନ୍ତି।
ଆଜି ଦୁଲଦୁଲି କଳା ପରିଷଦ ଜାତୀୟ ସ୍ତରରେ ଗୋଟେ ସଫଳତା ହାସଲ କରିଛି ଆଜ୍ଞା। କାଣା ଥିଲା ତାର କାର୍ଯ୍ୟକ୍ରମ, କେନ୍ତା ରହିଥିଲା, କେତେ ଚ୍ୟାଲେଞ୍ଜ ଥିଲା?
ଏଟା ଆଦିବାସୀ ନୃତ୍ୟ ମହୋତ୍ସବ ଅଲ୍ ଇଣ୍ଡିଆ ସର୍ବଭାରତୀୟ ସ୍ତରରେ ହେଇଥିଲା। ଆର୍ ଏଥିରେ 53ଟା ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ ସାରା ଭାରତରୁ। ସେ ଭିତରୁ ସିକିମ୍ 1 ନମ୍ବର ହେଇଥିଲା ଆଉ 2 ନମ୍ବର ଓଡ଼ିଶା ହେଇଥିଲା।
ଆପଣ ଇନୁ କାଣା କେନ୍ ଡ୍ୟାନ୍ସ ନେଇଥିଲେ, ସେନ କେନ୍ତା ପରଫର୍ମାନ୍ସ ହେଇଥିଲା ଆଉ କେନ୍ତା ହିସାବରେ ଚ୍ୟାଲେଞ୍ଜ କେତେ ରହିଥିଲା ପ୍ରୋଗ୍ରାମ ହେଇଥିଲା?
ଚ୍ୟାଲେଞ୍ଜ ତ ଥିଲା ଏକା, ବାକି ଇନୁ ଗୋଟେ ମୁଇଁ ଶିକ୍ଷା ପାଇଲି ଯେ ଅରିଜିନାଲ ଜିନିଷ ଧରିକିରି ଗଲେ, ଏକଦମ ଟ୍ରେଡ଼ିସନାଲ ଜିନିଷ ଯେ କାମ କରୁଛେ ଟ୍ରେଡ଼ିସନାଲ ଉପରେ କିମ୍ବା ଆଦିବାସୀ ଯାହା ବି କରୁଛନ୍, ଘୁଡ଼କା, ଆମେ ଘୁଡ଼କା ନେଇକରି ଯାଇଥିଲୁ।
ହେଲା, କାଣା କହିବେ, କେତେ ଖୁସି ଲାଗୁଛେ ସର୍ବଭାରତୀୟ ସ୍ତରରେ ଆଜି ନାଁ କରିକିରି ଆସି ସଫଳତା ହାସଲ ପାଇଛେ, ବଲାଙ୍ଗୀର ତଥା ଓଡ଼ିଶାର ନାଁ ରଖିକିରି ଆସିଛେ, କାଣା କହିବେ ଏଇଟାକେ କେନ୍ତା?
ପହିଲା ତ ଦୁଲଦୁଲି କଳା ପରିଷଦର ସମସ୍ତ ନୃତ୍ୟଶିଳ୍ପୀ, ସମସ୍ତ କଳାକାରମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ସେମାନେ ଜାତୀୟ ସ୍ତରରେ ଯେନ୍ ଆମର ଆଦିବାସୀ ନୃତ୍ୟ ମହୋତ୍ସବ ହେଇଥିଲା, ସେଥିରେ 2 ନମ୍ବର ସ୍ଥାନ ଆମର ବଲାଙ୍ଗୀରର ଘୁଡ଼କା ନୃତ୍ୟ ଅଧିକାର କରିଛେ। ସେଥିର ଲାଗି ଆମେ ବଲାଙ୍ଗୀରବାସୀ ବହୁତ ବହୁତ ଗର୍ବିତ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ବହୁତ ଗର୍ବିତ ଅଛନ୍। ଆଉ ଆଗାମୀ ଦିନରେ କେନ୍ତା କରି ଆମର ଏ ସଂସ୍କୃତି, ଆମର କଳାକେ ଧରିକି ରଖିପାରମା, ସେ ଉପରେ ସମସ୍ତେ ମିଳିକରି ଚେଷ୍ଟା କରମା।
ବଲାଙ୍ଗୀର ସାମ୍ବାଦିକ ଭବନଠାରେ 108 ଆମ୍ବୁଲାନ୍ସ ସେବା ସଂଘର ବୈଠକ। ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ସାମ୍ବାଦିକ ଭବନଠାରେ ପରିସରରେ 108 କର୍ମଚାରୀ ସଂଘର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 108 ସଂଘର ରାଜ୍ୟ ମୁଖ୍ୟ ଯୋଗଦେବା ସହିତ ବଲାଙ୍ଗୀର ଜିଲ୍ଲାର ସମସ୍ତ 108 କର୍ମଚାରୀ ଯୋଗ ଦେଇଥିଲେ। ସଂଘର କହିବା ଅନୁଯାୟୀ ତାଙ୍କ କାର୍ଯ୍ୟକଳାପ କିପରି ରହିବ, ଲୋକଙ୍କୁ ସେମାନେ କିଭଳି ଭାବେ ଉତ୍ତମ ଭାବରେ ସେବା ଯୋଗାଇ ଦେବେ, ତାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ପ୍ରାୟ 14ଟି ବ୍ଲକ ସହିତ 3ଟି ଏନ୍ଏସି ଓ 2ଟି ପୌରପାଳିକାରୁ ଶତାଧିକ 108 ହେଲ୍ଥ ୱାର୍କର ଓ 108 ଡ୍ରାଇଭର ଯୋଗ ଦେଇଥିଲେ।
ଦୀପं ଜ୍ୟୋତି ନମୋସ୍ତୁତେ, ଦୀପं ଜ୍ୟୋତି ପରं।
ବଲାଙ୍ଗୀର ପିପି ଏକାଡେମୀଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମହେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ଡିଏସ୍ପି ଭିଜିଲାନ୍ସ ପୁଲସ୍ତି ଛତ୍ରିଆ ବିବରଣୀ ପାଠ କରିଥିଲେ। ପରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାର ଶ୍ରେଷ୍ଠ ଚାରିଜଣ ପ୍ରତିଯୋଗୀ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ପିପି ଏକାଡେମୀର ପ୍ରଧାନ ଶିକ୍ଷକ ସିନୁ ସୁନ୍ଦର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ତେବେ ତାହା ଯେତେ ଅର୍ଥ ସମ୍ପନ୍ନ ହେଲେ ମଧ୍ୟ।